ଏଟା ବାସର ଘରର ନା କୋଉ ନର୍କପୁରୀ? ମଣିଷ ଭାବିଥିଲା କଣ ଆଉ ହେଲା କଣ? ଏଇ କଣ ଅଳକାନନ୍ଦାର ଜୀବନ? କିଛି ତ ନାହିଁ ମନୋରଞ୍ଜନ। କେମିତି ଆସିବ ଅଭିମାନ? ମୁଁ ଭାବିଥିଲି ଘର ଭିତରେ ଥିବ ରଜନୀଗନ୍ଧାର ବାସ୍ନା, ଗନ୍ଧିଆ ପୋକରା ଗନ୍ଧରେ ନାକ ହେଇଗଲାଣି ମୋର ସର୍ବନାଶ। ଲୋ ମା, ଏ ଘର ଭିତରେ ଗୋଟେ ଫ୍ୟାନ ନାହିଁ, ମଣିଷ ମରିବ ନା କଣ? ବାହାରେ ଯୋଉଠି ବସିଥିଲି ସେଠି ଦିଟା ଷ୍ଟାଣ୍ଡ ଫ୍ୟାନ ଲାଗିଥିଲା। ମୁଁ ଭାବିଲି ବେଡରୁମରେ ବୋଧେ ଏସି ଲାଗିଥିବ। ଏସି ତ ଦୂରର କଥା, ଧତଡ଼ା କେଟରେ କେଟରେ ଫ୍ୟାନଟେ ବି ନାହିଁ। ଏ ଲୋକଟା ଯେ କେମିତି ଦିନ କାଟୁଛି ମୁଁ କିଛି ବି ବୁଝିପାରୁନି। ଲୋ ମା, ଆସିଗଲେ ମୋ ସ୍ୱାମୀ, ଇହ ପରକାଳର ଦେବତା, ମୋ ଜୀବନର ନାୟକ। ନାୟିକାର ମଧୁପାନ କରିବେ, ମଧୁ ନା ଚୋପା।
ମୁଁ କ'ଣ କହୁଥିଲି କି ଆଜି ହେଉଛି ଆମର ବାସର ରାତି।
ମୁଁ କଣ ଏତେ ବୋକି ଯେ ବାହାଘର ପରେ ବାସର ରାତିକୁ ଜାଣିପାରିବିନି? ତମେ ମତେ ଜଣେଇବ
ଯଦି ଜାଣିଛ ତାହେଲେ ଏକଥା ବି ନିଶ୍ଚୟ ଜାଣିଥିବ, ସଂସାର ଆରମ୍ଭ କରିବା ପୂର୍ବରୁ ସ୍ୱାମୀକି ଦେବତା ମନେ କରି ପତ୍ନୀ ଆଶୀର୍ବାଦ ନେବା କଥା।
କି? ହୋ, ମନେ କରିବୁ କଣ ପାଇଁ? ତମକୁ ବାହା ହେଇଛି ଯେତେବେଳେ ତମେ ମୋ ସ୍ୱାମୀ, ଇହ ପରକାଳର ଦେବତା, ଆଶୀର୍ବାଦ ଦେଇ ଦଉନା।
କିନ୍ତୁ ତମେ ତ ମୋତେ ଏପର୍ଯ୍ୟନ୍ତ ପ୍ରଣାମ କରିନା, ମୁଁ ଆଶୀର୍ବାଦ ଦେବି କେମିତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଶୀର୍ବାଦ ଏମିତି କୋଉ ଶାସ୍ତ୍ରରେ ଲେଖା ହେଇଛି ଆଶୀର୍ବାଦ ପାଇଁ ପ୍ରଣାମ ନିହାତି ଦରକାର? ତା ଛଡ଼ା ଆମ କଣ ଆମ ଦେବତାଙ୍କୁ ହାତ ଟେକି ନମସ୍କାର କରି ଆଶୀର୍ବାଦ କରୁନା କି?
ହଁ, କରୁଛେ।
ଆଉ ସେମିତି ଆଶୀର୍ବାଦ ଦେଇ ଦଉନ। ନମସ୍କାର। ଆଲୋ ଆଲୋ, ଏମିତି ବଲ ବଲ କରି ଅନେଇଛ କଣ ପାଇଁ? ଆରେ ଆଶୀର୍ବାଦ ଦେଇ ଦଉନ। ଆରେ ବାବା, ମୋ ଆଣ୍ଠୁଟା ଟିକେ ଧରିଛି, ମୁଁ ଆଣ୍ଠେଇ ପାରିବିନି। ଆଜି ହାତ ଟେକା ନମସ୍କାରର କାମ ଚଳେଇ ଦିଅ। ମୋ ଆଣ୍ଠୁ ଭଲ ହେଇଗଲା ପରେ ମୁଁ ସାଷ୍ଟାଙ୍ଗ ପୁରା ତଳେ ଶୋଇଯିବି। ଆରେ ଆଶୀର୍ବାଦ ଦେଇ ଦଉନା, ହାଟା କରି ଅନେଇଛ କଣ ପାଇଁ?
ଅହ ସୁଲକ୍ଷଣୀ ହୁଅ।
ଲୋ, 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 ଲୋ। ତମେ କହୁଛ ତମ ଆଗରୁ ମୁଁ ମରିଯାଏ। ବହୁତ ଭଲ। ଧଳା ଶାଢୀ ପିନ୍ଧି ସେ ବିଧବାର ବେଶ ମୁଁ ଆଦୌ ସହିପାରିବିନି କହୁଛି, ଆତ୍ମହତ୍ୟା କରି ମରିଯିବି।
କିନ୍ତୁ ଭାଗ୍ୟରେ ଯାହା ଥିବ ସେୟା ହିଁ ହବ।
ତାହେଲେ ଆଶୀର୍ବାଦର କି ମୂଲ୍ୟ ଅଛି? ସେ ବିଧବାର ଅସହାୟ ଜୀବନ ମୁଁ ଜମା ସହିପାରିବିନି, ଆତ୍ମହତ୍ୟା କରି ମରିଯିବି।
ନାଇଁ, ଅସହାୟ କ'ଣ ପାଇଁ ହବ? ସେତେବେଳେ ଆମ ପାଖରେ ଆମ ପୁଅ ଝିଅ ଥିବେ ନା।
କଣ କହିଲ? କଣ କହିଲ? କଣ କହିଲ? ପୁଅ ଝିଅ କଣ 10 12ଟା ଛୁଆ ଜନ୍ମ କରିବାର ଯୋଜନା କରିଦେଇଛ ନା କଣ? ହଁ ବା, ଘର ଭିତରେ ଗୋଟେ କ୍ରିକେଟ ଟିମ୍ ପୁରା ଖୋଲିଦବ ଆଉ।
ନାଇଁ, ଗୋଟିଏ ପୁଅ ଗୋଟିଏ ଝିଅ।
ମନେ ମନେ ପୁରା ଗୁଡ ଗୁଡାକ ଗିଳି ପକାଉଛ, କିନ୍ତୁ ମୁଁ ସତ କହୁଛି, ମା ବାପା କଥା ମୁଁ ଆଦୌ ଚିନ୍ତା କରୁନି। ମା ବାପା କଥା ମତେ ଆଦୌ କହିବନି କହିଦଉଛି।
କିନ୍ତୁ ବାପା ହବାକୁ ମୋର ବହୁତ ଇଚ୍ଛା।
ମୋ ବ୍ୟକ୍ତିଗତ ଜୀବନରେ କେବେ ବି ହସ୍ତକ୍ଷେପ କରିବନି ବୋଲି ମତେ କଥା ଦେଇଛ।
କଥା ରଖିବିନି ବୋଲି ମୁଁ ତ ମନା କରୁନି, ମୁଁ କେବଳ ଯାହା ମୋ ଇଚ୍ଛାକୁ ହିଁ ପ୍ରକାଶ କରିଛି।
ଆଚ୍ଛା।
ଆରେ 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 ଆରେ, ସବୁ ପରିଷ୍କାର ଜାଗା, ସେଠି କ'ଣ ବସିଗଲ? ଆରେ
ଆଉ କୋଉଠି ବସିବି? ଆଉ ସେ ପଲଙ୍କ ତ ଧୂଳି ହେଇଛି, ଆଉ ତ ମୁଣ୍ଡ ଉପରେ ବସିବି।
ହଉ ହେଲା, ତମେ ସେଇଠି ବସ, ମୁଁ ବି ଏଇଠି ବସୁଛି।
ଆଚ୍ଛା, ପ୍ରଥମେ ମତେ ଗୋଟେ କଥା କହିଲ, ତମେ ତ କମ ସେ କମ ମୋ ଠାରୁ 10 ବର୍ଷ ବଡ଼, ତମେ ଏଯାଏ ବାହା ହେଇନଥିଲ କଣ ପାଇଁ?
ହୁଁ ହୁଁ
କଣ ମତେ ବାହା ହେବାକୁ ଇଚ୍ଛା କରି ମତେ ବାହା ହେବା ବୟସ ଯାଏ ତମେ ଅପେକ୍ଷା କରିଥିଲ କି?
ନାଇଁ ନାଇଁ, ସେମିତି କିଛି ବି ଧାରଣା ମୋ ମନରେ ନଥିଲା। ସତ କଥା ହେଉଛି ମୋର ତ ନିଜର ବୋଲି କେହି ନାହାନ୍ତି, ଆଉ କିଏ ମୋ ପାଇଁ କୋଉଠି ପ୍ରସ୍ତାବ ପକେଇଥାନ୍ତା? ଆଉ କ'ଣ ମୁଁ ନିଜେ ମନକୁ ମନ କାହାକୁ କହି ବାହା ହେଇଥାନ୍ତି? ତମ ବଡ଼ ଭାଇ ହେଉଛନ୍ତି ମୋ ଜୀବନର ସବୁ କିଛି। ମୋ ଜୀବନର ସବୁ ଭଲ ମନ୍ଦ ବୁଝିବା ଭିତରେ ସେ କେବେ ବି ମୋତେ ବାହାଘର କଥା କହିନଥିଲେ, ଆଉ ଆଜି ଯାହାକୁ କହିଲେ ମୁଁ ତାକୁ ହିଁ ବାହା ହେଲି। ଆଉ ଯଦି ମୋ ବୟସକୁ ନେଇ ତମ ମନ ଭିତରେ କିଛି ଘୃଣା ଭାବ ଆସୁଛି, ତାହେଲେ ତମେ ମୋତେ ପତ୍ନୀ ସୁଖ ନଦେଲେ ବି ମୁଁ ମନ ଊଣା କରିବିନି।
ଆହାଲ ମୋ ତ୍ୟାଗୀ ସ୍ୱାମୀ ଦେବତା କି ହୋ, ପତ୍ନୀ ସୁଖ ଦେବିନି କେମିତି? ମୋର ପୁରା ସ୍ୱାମୀ ସୁଖ ଦରକାର। ଆଗ ତମକୁ ବାହାଇ ମୋ ବୟସକୁ ମ୍ୟାଚିଂ କରେଇ ଅନ୍ୟ କୋଉ ଟୋକା ସହିତ ଦେହର ସମ୍ପର୍କ ରଖିବି? କାହିଁ, ତମ ଲେଖାରେ ମୁଁ କଣ ଗୋଟେ ଚରିତ୍ରହୀନା?
ଏ ଭଗବାନ, ତମେ କୋଉ କଥା କଣ କୋଉଠି ପହଞ୍ଚେଇ ଦଉଛ?
ସେ କଥା ଛାଡ଼, ଏ ଘରେ ତ ଫ୍ୟାନ୍ ନାହିଁ। ଯୋଉ ଘରେ ଫ୍ୟାନ୍ ଥିବ ମୁଁ ସେଇ ଘରେ ଶୋଇବି।
ଆରେ ଘର ବୋଲି ତ ମୋର ଦି ବଖରା, କୋଉଠି ବି ଫ୍ୟାନ୍ ଲାଗେନି। କାଳେ ସାହି ବୋଉଙ୍କ ପାଖରେ ବସିଲେ ତମକୁ ଗରମ ଲାଗିବ ବୋଲି ଦିଟା ଫ୍ୟାନ୍ ଭଡ଼ାରେ ଆଣିଥିଲି, ଆଉ ତାକୁ ବି ଟେଣ୍ଟ ବାଲା ନେଇଗଲେଣି।
କାଇଁ, ତମକୁ କଣ ଗରମ ହଉନି କି?
ହଁ, ଗରମ ହୁଏ, କିନ୍ତୁ ଫ୍ୟାନ୍ ପବନ ଦେହ ପାଇଁ ହିତକର ନୁହେଁ ଭାବି ମୁଁ ଫ୍ୟାନ୍ ବ୍ୟବହାର କରେନି।
ଏ ହ୍ୟାଲୋ, କି ଆଦିମ ଯୁଗର ମଣିଷ କି ତମେ? ତମେ ତମର ଯୋଉଠି ଶୋଉଛ ଶୁଅ, ମୋର କିନ୍ତୁ ଫ୍ୟାନ୍ ଦରକାର।
ଠିକ ଅଛି, ଠିକ ଅଛି, ଦିନକ ତମେ ଆଡଜଷ୍ଟ କରିଦିଅ, ମୁଁ କଥା ଦଉଛି କାଲି ନିଶ୍ଚୟ ଫ୍ୟାନ୍ ଲଗେଇଦେବି।
ଇଚ୍ଛା ହଉଛି ଶାଢ଼ୀକି ପୁରା ଖୋଲିକି ଫୋପାଡ଼ି ଦେବାକୁ, ମତେ ଭାରି ଗରମ ହଉଛି।
ନାଇଁ ନାଇଁ ନାଇଁ, ଆରେ ଆରେ,
ହାଇ ଅନେଇଲ, ଜାଳ ଚୁଲିରେ ମୁଁ ରୋଷେଇ କରିପାରିବିନି, ମୋର ଗ୍ୟାସ୍ ଦରକାର, ବାଥରୁମ ବି ଦରକାର। ବାଲ୍ଟିରେ ପାଣି ନେଇ ସେ ବରପାଲି ଲାଟ୍ରିନକୁ ମୁଁ ଯାଇପାରିବିନି, କି ଟ୍ୟୁବୱେଲରୁ ପାଣି ଆଣି ମୁଁ ଗାଧେଇ ପାରିବିନି।
ସବୁ କିଛି ମୁଁ କରିଦେବି, ଖାଲି ଯାହା ଟିକେ ସମୟ ଦରକାର।
ହେଇଠି ଅନେଇଲ, ସେତି ଦିନ ଯାଇ ତମେ ରୋଷେଇ କରିବ ଆଉ ପାଣି ଆଣିଦବ, ମୋ ଅଗଣାରେ ଗାଧେଇବି।
ଆଉ ଯଦି କିଛି ଅଛି କୁହ, ମୁଁ ଧୀରେ ଧୀରେ ସବୁ କାମ କରିଦେବି।
ପାଲୋ ମା, କି ଗରମ ହଉଛି ଲୋ ଭଗବାନ! ହାଇ, ସେ ଝରକା କଣ ପାଇଁ ବନ୍ଦ କରୁଛ?
ଆଉ କ'ଣ ଝରକା ଖୋଲା ରଖି ଆମର ବାସର ରାତି ହବ ନା କ'ଣ? ଆରେ ବାହାର ଟୋକା ଗୁଡ଼ା ଆସି ମୁହଁ ଗଳେଇ ଅନେଇବେ।
ଅନାନ୍ତୁ, ବାସର ଘର ଭିତରେ ଆମେ ଏମିତି କଣ କରିବା ଯେ କିଏ ଦେଖିଦେଲେ ମହାଭାରତ ଅଶୁଦ୍ଧ ହେଇଯିବ।
ତା ବୋଲି ଆମର ପୁଣି କିଛି ଲଜ୍ଜା ସରମ ଅଛି ନା ନାହିଁ? ବାସର ରାତି ହେଉଛି ପତି ପତ୍ନୀଙ୍କର ଏକାନ୍ତ ଗୋପନୀୟ। ବାସର ରାତିରେ ପତି ପତ୍ନୀଙ୍କର ମିଳନର ଅମୃତ ପରସ୍ପର ପରସ୍ପରକୁ ଅନୁଭବ କରିବା କଥା। ଏକଥା ତମେ ଜାଣିନ ନା ଜାଣି ନ ଜାଣିବାର ବାହାନା କରୁଛ?
ଏ ହ୍ୟାଲୋ, କି ଅଜବ ମଣିଷ କି ତମେ? ତମେ କଣ ଭାବୁଛ କି ଆଗରୁ ମୁଁ ଦି ଚାରିଟା ବାସର ରାତି କରିଛି? ଓ ବୁଝିଲି, ବାହାଘର ପୂର୍ବରୁ ତମେ ବୋଧେ ଦି ଚାରିଟା ବାସର ରାତି କରି ଅଭିଜ୍ଞତା ହାସଲ କରିଛ।
ଏ ତେରିକା, ଆରେ ବାସର ରାତି ଅଭିଜ୍ଞତା କେବଳ ବାସର ରାତି ପରେ ହିଁ ଅନୁଭବ ହୁଏ, ଆଉ ବାସର ରାତି କଥାଟା ଯାହା କେବଳ ଅନ୍ୟମାନଙ୍କ ପାଖରୁ ଶୁଣିବାକୁ ହୁଏ।
ଲୋ ମା, ସ୍ୱାମୀ ସ୍ତ୍ରୀଙ୍କର ମିଳନ ରାତି ପୁରା ଗୋପନୀୟ, ଲୋକମାନେ କୁହନ୍ତି କେମିତି ଆଉ ଶୁଣିବା ଲୋକ ଶୁଣନ୍ତି କେମିତି? ତାଙ୍କୁ କଣ ଲାଜ ଲାଗେନି?
ଏଇ ତମେ ପରା ଏତେ ଉପନ୍ୟାସ ପଢୁଛ, ତମ ଉପନ୍ୟାସରେ ନାୟକ ନାୟିକାଙ୍କର କ'ଣ ବାସର ରାତି ନଥାଏ? ତମେ ତ ବହି ପଢି ଏକଥା ନିଶ୍ଚୟ ଜାଣିଥିବ ନା?
ଆଉ ପଢିଲେ ଆଉ କେତେବେଳ, ମାତ୍ର ତ ଖଣ୍ଡିଏ ବହି ପଢିବା ଆରମ୍ଭ କରିଛି, ସରିନି, ଅଲିଭା ତାକୁ ନିଆଁ ଲଗେଇ ପଢିଦେଲା। ଆଉ ମୁଁ ଯେତିକି ପଢିଛି ସେଥିରେ କେବଳ ବାହାଘରର ଆୟୋଜନ ଚାଲିଥିଲା, ବାସର ରାତି କେମିତି ହେଲା କି ନହେଲା ମୁଁ କେମିତି ଜାଣିବି?
ଠିକ ଅଛି, ଠିକ ଅଛି, ତମେ ଏଇଠିକି ଆସ, ବାସର ରାତି କେମିତି ହୁଏ ମୁଁ ତମକୁ ବୁଝେଇଦେବି।
କଣ କହିଲ? ମୁଁ ସେଇଠି ଶୋଇବି ଆଉ ତମେ? ହଁ
ମୁଁ ଏଇ ହାତ ପଙ୍ଖାରେ ତମକୁ ପବନ ଯୋଗେଇଦେବି।
ଲୋ ମା, ଏଇଠି ମତେ କୁଣ୍ଡାକୁଣ୍ଡି କରିବନି ତ?
ସେମିତି କିଛି ବି ମୁଁ କରିବିନି, ଯାହା ହବ ତମ ଇଚ୍ଛାରେ ହବ। ଆଜି ତମକୁ ତମ ଉପନ୍ୟାସର ନାୟିକା ସଜେଇ ମୁଁ ବି କହିବି, ଅଭିମାନିନୀ ସେ ଅଳକାନନ୍ଦା।
ଲଗନରେ ମିଳନର ଇନ୍ଦୁ ଇଚ୍ଛାମୟୀ ନାରୀ ସାଜେ ବଧୂ। ତା ଇଚ୍ଛାକୁ ମାନି ନେଇ ସ୍ୱାମୀ ହୃଦୟରୁ ଢାଳେ ପ୍ରୀତି ମଧୁ। ଲଗନରେ ମିଳନର ଇନ୍ଦୁ ଇଚ୍ଛାମୟୀ ନାରୀ ସାଜେ ବଧୂ। ତା ଇଚ୍ଛାକୁ ମାନି ନେଇ ସ୍ୱାମୀ ହୃଦୟରୁ ଢାଳେ ପ୍ରୀତି ମଧୁ। ଏ ପାଖେ ଜୀବନ ସାଥୀ, ସେ ପାଖେ ଜୀବନ ସାଥୀ। ଏ ପାଖେ ଜୀବନ ସାଥୀ, ସେ ପାଖେ ଜୀବନ ସାଥୀ। ଜଣକୁ ହଜେଇ ଜଣକ ସାଥୀରେ, ଜଣକୁ ହଜେଇ ଅଭିମାନିନୀ ସେ